ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଅନୁଗୋଳ ଜିଲ୍ଲାପାଳଙ୍କ ଜରିଆରେ ଆଜି ଅନୁଗୋଳ ଆମ୍ ଆଦମୀ ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଯେ, ନିର୍ବାଚନ ପ୍ରଚାର ବେଳେ ଘରକୁ 300 ୟୁନିଟ୍ ଦେୟମୁକ୍ତ ବିଜୁଳି ଦେବାକୁ କହି ସରକାର ଗଠନ କରିଥିଲେ। କିନ୍ତୁ 6 ମାସ ବିତି ଯାଇଥିଲେ ମଧ୍ୟ ବିଜୁଳି ଦେୟମୁକ୍ତ ହୋଇନାହିଁ। ଟାଟା ପାୱାର କମ୍ପାନୀର ସ୍ମାର୍ଟ ମିଟର ଲଗାଇ ଅତିରିକ୍ତ 7000 ଟଙ୍କା ଆଦାୟ କରୁଛି। ସ୍ମାର୍ଟ ମିଟର ଗୁଡ଼ିକରେ ଆଦାୟ ବିଜୁଳି ଦେୟ ପ୍ରିପେଡ୍ ସିଷ୍ଟମ ଥିବାରୁ ଗରିବ ଓ ମଧ୍ୟବିତ୍ତ ଉପଭୋକ୍ତାମାନେ ଠିକ୍ ସମୟରେ ବିଜୁଳି ଦେୟ ଦେଇ ନପାରିବାରୁ ବିଦ୍ୟୁତ୍ କାଟର ସମ୍ମୁଖୀନ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାରେ ସମସ୍ତ ବ୍ଲକରେ ଜଙ୍ଗଲୀ ହାତୀ ଓ ବନ୍ୟଜନ୍ତୁମାନେ ପ୍ରତିଦିନ ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ କରୁଛନ୍ତି। ହାତୀମାନଙ୍କ ଦ୍ୱାରା ଧନଜୀବନ ନଷ୍ଟ ହେଉଛି। ଏଥିପାଇଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ହାତୀମାନଙ୍କୁ ସରକାର ଆବଦ୍ଧ କରି ଅଭୟାରଣ୍ୟ ଭିତରେ ରଖିବା ପାଇଁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦାବି କରାଯାଇଛି। ଯଦି ଏ ଦୁଇଟି ସମସ୍ୟା ପୂରଣ ନ ହେବ, ତାହେଲେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ପ୍ରଦୀପ କୁମାର ସାହୁ, ଆମ୍ ଆଦମୀ ପାର୍ଟି ବିଧାନସଭା ସଭାପତି।
କ'ଣ ଦାବି ରହିଛି ଆପଣଙ୍କର?
ଆଜି ହେଉଛି ରାଷ୍ଟ୍ରୀୟ ସମ୍ବିଧାନ ଦିବସ। ଏହି ଦିବସରେ ଆଜି ଆମ୍ ଆଦମୀ ପାର୍ଟି ଦାବି କରୁଛି ଯେ ଆମର ନିର୍ବାଚନ ସମୟରେ ଯେଉଁ ତୁଙ୍ଗ ନେତାମାନେ ସବୁ ଥିଲେ, ସେମାନେ କହିଯାଇଥିଲେ ଯେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ, ଛାଡ଼ ହୋ ମୋଦି ଦେବେ 300 ୟୁନିଟ୍। ବର୍ତ୍ତମାନ 6 ମାସ ବିତି ଯାଇଥିଲେ ମଧ୍ୟ ନିର୍ବାଚନ, ବର୍ତ୍ତମାନ ସୁଦ୍ଧା କୌଣସି ନାଁ ଧରୁନାହାନ୍ତି ସେମାନେ ଛାଡ଼ କରିବା ପାଇଁ। ତା ସହିତ ଏଇ ଯେଉଁ ଅନୁଗୁଳରେ ହାତୀ ଉପଦ୍ରବ ନଷ୍ଟ କରୁଛି, ବନ୍ୟଜନ୍ତୁ ନଷ୍ଟ ଉପଦ୍ରବ ନଷ୍ଟ କରୁଛନ୍ତି, ତା ପାଇଁ ବୋଲି ଆମ୍ ଆଦମୀ ପାର୍ଟି ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛି।
କ'ଣ ରହିବ ଦାବି? କ'ଣ ରହିବ? ଯଦି ଦାବି ପୂରଣ ନହେଲେ ଆଗକୁ କ'ଣ ରହିବ ପଦକ୍ଷେପ?
ଦାବି ଏହା କି ହାତୀ ଜଙ୍ଗଲରେ ରହୁ, ଜନଜୀବନ ସୁରକ୍ଷିତ ରହୁ, ତା ସହିତ ବିଜୁଳି ଯେଉଁ 300 ୟୁନିଟ୍ କହିଥିଲେ ତାକୁ ପୂରଣ କରାଯାଉ।
ରାଉତ ଆଉ କୋ କନଭେନର, ଆମ୍ ଆଦମୀ ପାର୍ଟି, ଅନୁଗୋଳ ଡିଷ୍ଟ୍ରିକ୍ଟ। ଆମେ ଆଜି ଜିଲ୍ଲାପାଳଙ୍କୁ ଯେଉଁ ସ୍ମାରକପତ୍ର ଦେଲୁ, ବର୍ତ୍ତମାନ ତାର ଦୁଇଟି ଇସ୍ୟୁ ଉପରେ ଦେଲୁ। ସେଟା ଗୋଟିଏ ହେଲା, ଏଇ ଯେଉଁ ବିଜେପି ସରକାର 10 ବର୍ଷ ହେଲା ଆମେ ଦେଖିଲୁଣି, ସେ ମିଛ କହିକି ସବୁ ଶାସନ କରି ଚାଲିଛି, ସଦାବେଳେ ମିଛ ପ୍ରତିଶ୍ରୁତି। ଆମେ ତ ମୋ ହିସାବରେ ସେ ମିଛ ରାଧୁଆ ସରକାର। ସେ ମିଛ ପ୍ରତିଶ୍ରୁତି ଦେଇକି ସେ ଶାସନ କରି ଚାଲିଛି। ଏବେ ଗୋଟେ ବଡ଼ ଲୋଭ ଦେଖେଇଦେଲେ ଯେ ଆମେ ମଦ ଇଏ ବନ୍ଦ କରିଦେବୁ ଅଗଷ୍ଟ 15ରୁ। ଛାଡ଼ନ୍ତୁ ସେ ମଦ ଇସ୍ୟୁ ନେଇ, ଆଜି ଆମେ ଅଲଗା ଇସ୍ୟୁ ଉପରେ ଦେଇଛୁ। ଏବେ ଦେଇଛୁ ଯେ ଇଲେକ୍ଟ୍ରିକ୍ କହିଥିଲେ ମାଗଣା ଆମେ 300 ୟୁନିଟ୍ ଛାଡ଼ିବୁ, କିନ୍ତୁ 6 ମାସ ଗଲାଣି, କାହିଁ ସେ ଛଅ ଇଏ ମୋତେ ଲାଗୁଛି ଯେ ସେଟା ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ଜୁମଲା ସରକାର, ଏ ମିଛ କହି ଚାଲିବେ। ଆଉ ଗୋଟେ ସ୍ମାର୍ଟ ମିଟର କ'ଣ ଗୋଟେ ଆଡପ୍ଟ କରିବ ବୋଲି କହିଲେଣି। ସେ ସ୍ମାର୍ଟ ମିଟରରେ ପୁଣି ପ୍ରିପେଡ଼୍, ସେଟା ପ୍ରିପେଡ଼୍ ହେଲା ମାନେ ଏଇ ଯେଉଁ ଗରିବ ଲୋକଟିଏ ମାନେ ଠିକ୍ ଟାଇମ୍ରେ ସେ କାଟିଦେବେ ମିଟର। ଯଦି ପଇସା ଯେଉଁଦିନ ସରିଗଲା, ସେ ପଇସା ମିଟର ସେଦିନ ଅଟୋମେଟିକ୍ କଟିଯିବ। ଯେଉଁ କଟିଗଲା ମାନେ ହଠାତ୍ କିଏ ଗୋଟେ ପାଠ ପଢ଼ିଥିବ, କିଏ କ'ଣ ଗୋଟେ କରୁଥିବ, ହଠାତ୍ ଲାଇନ୍ଟା କଟିଯିବ। ସେ ତ ହଠାତ୍ ସବୁ ଲୋକ ତ ସାଙ୍ଗେ ସାଙ୍ଗେ ଦେଇପାରିବ ବୋଲି କିଛି ମାନେ ନାହିଁ ନା ପଇସାଟା। ତେଣୁ ଇଏ ଏଇବା ଲୋକଙ୍କୁ ହଇରାଣ କରିବା ପାଇଁ ଇଏ ଗୋଟେ ପ୍ଲାନ୍ ଯୋଜନା ସରକାରଙ୍କର ହେଲା। ଦୁଇ କଥା, ତେଣୁ ଆମେ ଚାହୁଁଛୁ ଯେ ସ୍ମାର୍ଟ ମିଟର ବନ୍ଦ ହେଉ। 300 ୟୁନିଟ୍ ଯେହେତୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପଞ୍ଜାବରେ ସେ ଇଏ ଇଲେକ୍ଟ୍ରିକ୍ ଛାଡ଼ କରୁଛି, ଆଉ ଆମର ମଧ୍ୟ ଏଠି ସରପ୍ଲସ୍ ଇଲେକ୍ଟ୍ରିକ୍ ଅଛି ଓଡ଼ିଶାରେ, ତେଣୁ ଆମର ସେମିତି ଛାଡ଼ କରିବାର କ'ଣ ଅସୁବିଧା ଅଛି? ତୁମେ ତାପରେ କହିଥିଲ ନା ଛାଡ଼ କରିବୁ, ତାହେଲେ କାହିଁ ଛାଡ଼ କରୁନ? ତା ବଦଳରେ ଓଲଟା ଆଜି ଦଣ୍ଡ ଦେବାକୁ ଚାହୁଁଛ ଲୋକମାନଙ୍କୁ। ଦୁଇ ନମ୍ବର କଥା, ବର୍ତ୍ତମାନ ମୁଁ ସବୁ ବ୍ଲକରେ ଆମେ ଲୋକ ତାତିଲେଣି ଯେ ହାତୀ ସବୁ ଆସି ଫସଲ ନଷ୍ଟ କରୁଛି। ହେଲେ ତାଙ୍କ ପାଇଁ ଆମେ ପ୍ରତିକାର ସାଇ କାହିଁ କରିବାନି? ଆମେ ଯେହେତୁ ସରକାର ହେଇଛେ ଲୋକଙ୍କ ମଙ୍ଗଳ ପାଇଁ, ତେଣୁ ଲୋକ ତ ସବୁ ଧାନ ଫସଲ ନଷ୍ଟ କରୁଛନ୍ତି, ଲୋକ ଗୁଡ଼ାଙ୍କୁ ମାରୁଛନ୍ତି ହାତୀକୁ, ତାପରେ କିଛି ଗୋଟେ ବ୍ୟବସ୍ଥା କରାହେଉନି। ଆମେ ଚାହୁଁ ସେ ହାତୀକୁ କି ତାପରେ ତାଙ୍କ ଏରିଆରେ ଯେଉଁ ରିଜର୍ଭ ଏରିଆରେ ତାଙ୍କୁ ଆବଦ୍ଧ କରିକି ରଖାଯାଉ, ବାଡ଼ବନ୍ଦୀ ଦେଇକି ରଖାଯାଉ ହାତୀମାନଙ୍କୁ, ଯାହାଫଳରେ ସେ ଫସଲ ନଷ୍ଟ ହେବନି। ଏତିକି।